ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଆଉ ମୋ ଟାଇଟଲ୍ ଦେଖିକି ଜାଣିସାରିଥିବେ ଯେ କି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ସେଗୁଡ଼ା ମୁଁ କହିଦେଉଛି, ବେଶୀ ସମୟ ବର୍ବାଦ କରିବିନି, କାହିଁକିନା ଆପଣମାନେ ତ ପୁରାପୁରି ଭିଡ଼ିଓଟିକୁ ଓପେନ୍ କରିନେଇଛନ୍ତି ଦେଖିବା ପାଇଁ। ଆଉ ବେଶୀ ଗପିକି ଯଦି ମୁଁ ଆପଣଙ୍କର ସମୟ ବର୍ବାଦ କରିବି, ଆପଣଙ୍କୁ ଇରିଟେଟ୍ ଲାଗିବ। ତ ଆଜି ମୁଁ ଦେଖେଇବି ଆପଣଙ୍କୁ ତିନିଟା କୁର୍ତ୍ତାର ସେଟ୍, ଯେଉଁଟାକି ମୁଁ କିଣିଛି ମିଶୋରୁ। ଆଉ ଆପଣମାନେ ତ ବହୁତ ଅନଲାଇନ୍ ସପିଂ ଆଜିକାଲି କରୁଥିବେ, କାହିଁକିନା କୋଭିଡ଼ ସକାଶେ ଆମେ ତ କୁଆଡ଼େ ଯାଇପାରୁନେ, ଦୋକାନ ବଜାର ବହୁତ ହି ରେୟାର ଯାଉଛେ, ବହୁତ କମ୍। ତ ଆମେ ସବୁ ଅନଲାଇନ୍ ହିଁ କିଣୁଛେ। ମୁଁ ତ ବହୁତ ହି ଅନଲାଇନ୍ ସପିଂ କରୁଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ମିଶୋ ଆପ୍ ମୁଁ ଆଜିକି ହେଇଯିବ ବୋଧେ 1 ଇୟର୍ ହେଇଯିବ, ମୁଁ କଣ୍ଟିନ୍ୟୁ ସେଠୁ ସପିଂ କରୁଛି ଆଉ ମୁଁ ସେଥିରେ ସାଟିସ୍ଫାଏଡ଼୍ ବି ଅଛି। ମିଶୋ ହେଉଛି ଗୋଟେ ଏମିତି ଆପ୍ ଆମ ଇଣ୍ଡିଆରେ, ଆପଣମାନେ ଜାଣିଥିବେ, କୋଟିଏ ଲୋକଙ୍କ ଠାରୁ ବି ଉର୍ଦ୍ଧ୍ୱ ମାନେ ଏଇଟାକୁ ସେମାନେ ଫଲୋ କରୁଛନ୍ତି ଆଉ ସେମାନେ ଦେଖୁଛନ୍ତି, ତା ସହ ଏଠୁ ସପିଂ ବି କରୁଛନ୍ତି, ଟ୍ରଷ୍ଟ କରୁଛନ୍ତି। ତ ତା ଭିତରୁ ମୁଁ ଜଣେ। ତ ଆଜି ସେଇଠୁ ହିଁ ମୁଁ ଯେଉଁ ସବୁ ପ୍ରଡ଼କ୍ଟସ୍ କିଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତିନିଟା କୁର୍ତ୍ତା ସେଟ୍ ସହ ମୁଁ ଗୋଟେ ଫୁଟୱେୟାରର ମାନେ ଗୋଟେ ବେଲିଜ୍ ବି ଆଣିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ଦେଖେଇବି। ଆଉ ଗୋଟେ ଇୟରିଂ ଆଣିଛି, ତ ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ। ସେମିତିରେ କହିବାକୁ ଗଲେ ମୁଁ ତ ବହୁତ କିଣୁଛି ସେଠୁ। ଆପଣ ଯେତେବେଳେ ଦେଖିବେ ମୋର ଆଗକୁ ଆହୁରି ବି ମୁଁ ମୋର ହଲ୍ସ କରିବି। ବହୁତ ଲୋକ କମେଣ୍ଟ କରିଛନ୍ତି, ବହୁତ ମୋର ଜଣେ ଅଛନ୍ତି ଇତିଶ୍ରୀ ବୋଲି, ସେ ବହୁତ ଥର କହିଛନ୍ତି, ଦିଦି ଆଣିଲେନି ଆପଣଙ୍କର ଡ୍ରେସ୍ କଲେକ୍ସନ୍ସ ଆଣିଲେନି, ଆପଣଙ୍କର ଶାଢ଼ୀ କଲେକ୍ସନ୍ସ ଆଣିଲେନି। ମୁଁ ବହୁତ ସପିଂ କରିଛି ମିଶୋରୁ ହିଁ। ତ ମୁଁ ମିଶୋରୁ ଯାହା ସବୁ ସପିଂ କରିଛି, ଆପଣମାନଙ୍କୁ ଏମିତି ପାର୍ଟ ପାର୍ଟ କରିକି ଦେଖେଇବି ନିହାତି ଭାବରେ। ତ ମୁଁ ଭାବୁଛି ଆପଣମାନଙ୍କୁ ଏ ବ୍ଲଗ୍ ନିହାତି ଭାବରେ ପସନ୍ଦ ଆସିବ। ଝିଅମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଏଇଟା ଅନେଇ ବସିଥିବେ କି କ'ଣ ଗୋଟେ ନୂଆ ଆସିଲା, ଆମେ ଗୋଟେ କିଣିବା। ମୁଁ ବି ସେଇ ଟାଇପ୍ର ହିଁ ଆଜ୍ଞା। ମୁଁ ବି ଦେଖିଦେଲେ କାହାର ମୋତେ ବି ଇଚ୍ଛା ହୁଏ କି ମୋତେ ବି ଏମିତି ଗୋଟେ କିଣିକି ପିନ୍ଧିବାର ଅଛି। ତ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମିଶୋ ବିଷୟରେ ଆଉ ଥରେ କହିଦେଉଛି କିଛିଟା। ତ ଆପଣମାନେ ଯଦି ମିଶୋ ଆପ୍ ବିଷୟରେ କିଛି ଜାଣିନାହାନ୍ତି, ତ ସେଇଟା ଗୋଟେ ଆପ୍। ସେଇଟାକୁ ଆପଣ ଯେମିତି ଆପଣ ଆମାଜନ୍, ଫ୍ଲିପକାର୍ଟ ଗୋଟେ ଆପ୍ ଅଛି, ସେମିତି ଯେମିତି ଆପଣ ଡାଉନଲୋଡ଼୍ କରୁଛନ୍ତି, ସେମିତି ଏଇଟା ମିଶୋ ଆପ୍। ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଠୁ ଆପ୍ଟାକୁ ଡାଉନଲୋଡ଼୍ କରିପାରିବେ। ଆଉ ଡାଉନଲୋଡ଼୍ କରିବା ମାତ୍ରେ ହିଁ ଆପଣଙ୍କୁ, ମାନେ ଇନଷ୍ଟଲ୍ କରିବା ପରେ ଆପଣଙ୍କୁ ମିଳିବ 100 ରୁପିଜ୍ର ଅଫ୍ ମିଳିବ। 100 ରୁପିଜ୍ ଅଫ୍ ମିଳିବା ସହ ଆପଣଙ୍କୁ 30% ବି ଡିସକାଉଣ୍ଟ ମିଳିବ। ତ ଫାର୍ଷ୍ଟ ଟାଇମ୍ ପରଚେସ୍ ଯେଉଁମାନେ କରିବେ, ସେମାନଙ୍କ ପାଇଁ ଏତିକି ଅଫର୍ ଅଛି। ତାପରେ ତ ପ୍ରଡ଼କ୍ଟରେ ତ ଆପଣଙ୍କୁ କହିପାରିବିନି କି ମାନେ ଏତେ ମାନେ ଭଲ ଭଲ ବ୍ରାଣ୍ଡର ଆପଣଙ୍କୁ ମାନେ ଡ୍ରେସେସ୍ ହଉ ବା କିଛି ବି ପ୍ରଡ଼କ୍ଟ ହଉ ଆପଣ ଆଣିବେ, ତାର ପ୍ରାଇସ୍ ବହୁତ ହି ମାନେ ରିଜନେବଲ୍, ମାନେ ଆପଣ କିଣିପାରିବେ। ଆପଣଙ୍କୁ ଲାଗିବ, ଦେଖାଯିବ ବହୁତ ରେଟ୍, କିନ୍ତୁ ଯେତେବେଳେ ଆପଣ ଆଣିବେ, ବାଏ କରିବେ, ଆପଣ ଦେଖିବେ ତା ରେଟ୍ କେତେ କମ୍ ଅଛି ଆଉ ପ୍ରଡ଼କ୍ଟ ବି ବହୁତ ଭଲ, କିଛି ସେମିତି ଖରାପ ପ୍ରଡ଼କ୍ଟ ଦିଆଯାଉନି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ପ୍ରଡ଼କ୍ଟଟି ଆପଣମାନଙ୍କ ସହିତ ଆଜି ସେୟାର କରିବି, ଗୋଟେ କୁର୍ତ୍ତା ସେଟ୍। ଆଉ ସେ କୁର୍ତ୍ତା ସେଟ୍ର କଲର୍ ହେଉଛି ମେରୁଇନ୍। ଆକ୍ଚୁଆଲି ମୁଁ ଏଇଟା ଆର ଦୁଇଟା ପ୍ରକାର କଲର୍ ଆସୁଛି, ଗୋଟେ ରେଡ଼୍, ମାନେ ଗୋଟେ ମେରୁଇନ୍, ଆଉ ଗୋଟେ ଆସୁଛି ବ୍ଲାକ୍। ତ ମୋତେ ମେରୁଇନ୍ଟା ଭଲ ଲାଗିଲା, ବ୍ଲାକ୍ ବି ପସନ୍ଦ ଥିଲା, କିନ୍ତୁ ମୁଁ ମେରୁଇନ୍ଟା ଆଣିଛି। ଆପଣମାନେ ଦେଖିବେ, ଯଦି ମେରୁଇନ୍ ଆଉଟ୍ ଅଫ୍ ଷ୍ଟକ୍ ହେଇଥିବ କିମ୍ବା ବ୍ଲାକ୍ ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଇଥିବ, ତାହେଲେ ତ ମିଳିବନି, କିନ୍ତୁ ପ୍ରାୟ ଟାଇମ୍ ବ୍ଲାକ୍ଟା ଆଉଟ୍ ଅଫ୍ ଷ୍ଟକ୍ ରହୁଛି। ତ ଏଇଟା ହେଉଛି ଇଭାନିର ଏଇଟା କୁର୍ତ୍ତା ସେଟ୍। ତ ଆ ଦେହରେ ଏଇଟା ହେଉଛି କୁର୍ତ୍ତା, ପୁରା ପ୍ରିଣ୍ଟେଡ଼ ଅଛି ଆଉ ଆର ଡିଜାଇନଟା ହିଁ ପୁରା ଅଲଗା ପ୍ରକାର। ଆପଣଙ୍କୁ ଅନାରକଲି ବି କହିପାରିବେନି କି ଗୋଟେ ସିମ୍ପଲ୍ କୁର୍ତ୍ତା ବି କହିପାରିବେନି, ଗୋଟେ ମାନେ ଡିଫରେଣ୍ଟ ଲୁକ୍ ଦେଉଛି, କୁଞ୍ଚି ଫୁଞ୍ଚି ହେଇକି ଗୋଟେ ବଢ଼ିଆ ଦେଖାହେଉଛି, ବଢ଼ିଆ ଲାଗୁଛି। ଏଇଟା ତ ବଟମ୍, ମାନେ ଏଇଟା ତ ପ୍ୟାଣ୍ଟ ରହୁଛି, ତଳେ ବି ୱାର୍କ ରହୁଛି। ଦେଖନ୍ତୁ, ଏଇଟା ତାର ଆମର ଗୋଡ଼ର ତଳେ ରହେ, ମାନେ ଆଙ୍କଲ୍ ପାଖରେ ରହିବ। ଏଇଟା ଆଙ୍କଲ୍ ଲେନ୍ଥ ହିଁ ଆସୁଛି, ବେଶୀ ପୁରା ଲମ୍ବା ବାଲା ନୁହଁ, ଆଙ୍କଲ୍ ଲେନ୍ଥ ହିଁ ଆସିବ। ତା ସହ ଗୋଟେ ଦୁପଟ୍ଟା ରହୁଛି। ଦୁପଟ୍ଟା କାହିଁ ଦେଉଛନ୍ତି ମୁଁ ବି ଜାଣିନି, ମୋତେ ତ ସେମିତି ଖାଲି ହିଁ ବହୁତ ପସନ୍ଦ ଅଛି। ଦୁପଟ୍ଟା ଦେଉଛି ଯାହା ହଉ, ଯେଉଁମାନେ ଟିକେ ସାଇ ନେଚରର ଥାଆନ୍ତି, ସେମାନେ ଗୋଟେ ଅଛନ୍ତି କେତେ ଜଣ ଯେ କି ୱିଦାଉଟ୍ ଦୁପଟ୍ଟା ଆମେ ଯିବୁନି, ତ ସେମାନଙ୍କ ପାଇଁ ବୋଧେ ସାୟଦ ଏତେ ବଢ଼ିଆ କ୍ୱାଲିଟିର ଗୋଟେ ପୁରା ରେୟନ୍ କପଡ଼ା, ବଢ଼ିଆ ଲାଗୁଛି, ବହୁତ ସ୍ମୁଥ୍। ଆଉ ସେମ୍ ବର୍ଡ଼ର ଦେଇକି ସେ ଆର ବନା ହେଇଛି, ସରି, ଦୁପଟ୍ଟା। ମୋତେ ତ ଭଲ ଲାଗିଲା।
ତ ଏ କୁର୍ତ୍ତା ମୁଁ ପିନ୍ଧିଛି ଅଲରେଡ଼ି, ଏଠି ଭିଡ଼ିଓ ଚାଲୁଛି ଦେଖନ୍ତୁ। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଏ କୁର୍ତ୍ତାଟା ପସନ୍ଦ ଆସିବ। ତ ମୁଁ ଏଇଟା ଲାର୍ଜ ସାଇଜ୍ ମଗେଇଛି, ଆପଣ ନିଜ ନିଜ ସାଇଜ୍ ଦେଖିକି ହିଁ ମଗେଇବେ। ତ ଆଉ ପ୍ୟାଣ୍ଟ ବି ବହୁତ ପରଫେକ୍ଟ ହେଉଛି ପିନ୍ଧିଲେ ସାଇଜ୍କୁ ନେଇକିରି। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଖୋଲିକି ବି ଥରଟେ ଦେଖେଇ ଦେଉଛି। ସାଇଡ଼୍ରେ ତ ଭିଡ଼ିଓ ଚାଲୁଥିବ, ଦେଖନ୍ତୁ ମୁଁ ପିନ୍ଧିଛି, ସେଇଟା ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଏଇଠି ଏଇ ଯେଉଁ ୱାର୍କ ହେଇଛି, ଏଇଠି ଛୋଟ ଛୋଟ ଟିକି ଟିକି ଜରିବାଲା ମିରର, ନାଇଁ ନାଇଁ ଜରିବାଲା ନାଇଁ, ଏଇଟା ପୁରା ପିଓର ମିରର ହିଁ, ଜରିବାଲା ମିରର ନୁହେଁ। ଆ ଦେହରେ ମୋ ମୁହଁ ଦେଖାହେଉଛି। ହଁ, ଆପଣମାନେ ଦେଖନ୍ତୁ, ଆପଣ ଛୋଟ ଛୋଟ ମିରର ଲାଗିଛି, ମିରର ୱାର୍କ ହେଇଛି। ତ ବହୁତ ହି ବଢ଼ିଆ ହାଇନେକ୍ ରହୁଛି, ଦେଖନ୍ତୁ କଲର୍ ଅଛି, ବହୁତ ବଢ଼ିଆ ଲାଗିବ। ଆଉ ଆର ସ୍ଲିଭ୍ ବି ୱାର୍କ ଅଛି ସବୁ, ଏଇଟା ଆକ୍ଚୁଆଲି ପ୍ରିଣ୍ଟେଡ଼ ୱାର୍କ ଅଛି। ତ ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ ଏଇଟା ଆଗରେ ବି ଟିକେ କୁଞ୍ଚ ଅଛି, ପଛ ପାଖରେ ବି ଟିକେ ଟାଇପ୍ର କୁଞ୍ଚ ରହୁଛି। ଆପଣ ପିନ୍ଧିଲେ ହିଁ ଜାଣିପାରିବେ ଜିନିଷଟା କେମିତି ରହୁଛି। ମୁଁ ଆର ନାଁ କହିପାରିବିନି ଆକୁ କେମିତି କ'ଣ କୁହନ୍ତି, କିନ୍ତୁ ଏଇଟା ଆପଣଙ୍କର 3/4 ମାନେ 3/4 ରହୁଛି ହ୍ୟାଣ୍ଡ। ମୁଁ ପ୍ରାୟତଃ ମୋର ଯେତେ ବି କୁର୍ତ୍ତା ଆଣେ ସବୁ ମାନେ ଟିକେ ଲମ୍ବା ହାତ ବାଲା ପିନ୍ଧେ, ପୁରା ଫୁଲ୍ ନହେଲେ ବି ମୁଁ ଏତିକି ବାଲା ହିଁ ରଖେ। ଆପଣମାନେ ଦେଖିଥିବେ ପ୍ରାୟତଃ କୁର୍ତ୍ତାସ୍ ମୋର, ମୁଁ କେବେ ସ୍ଲିଭଲେସ୍ ଆଣେନି କି ଛୋଟ ହାତ କୁର୍ତ୍ତା ବି ମୋତେ ପସନ୍ଦ ନୁହେଁ। ତ ଫାର୍ଷ୍ଟ ଏଇଟା ଗୋଟେ ସେଟ୍ ଆପଣଙ୍କୁ ଦେଖେଇଲି, ଏଇଟା ବହୁତ ହି ମୋତେ ଭଲ ଲାଗିଛି। ମାନେ ଆପଣ ଏଟାକୁ ପାର୍ଟିଜ୍ ବି ପିନ୍ଧିକି ଯାଇପାରିବେ, ସେମିତି କିଛି ମାନେ ଇଏ ନାହିଁ ଯେ କି ଆପଣ ଯଦି ଆପଣଙ୍କର ଅଫିସରେ କିଛି ଗଣେଶ ପୂଜା, ଆଗକୁ ସରସ୍ୱତୀ ପୂଜା ଆସୁଛି, ଆପଣ ସେଇ ଟାଇମ୍ରେ ବି ଆପଣ ଏଟାକୁ ପରଚେସ୍ କରିକି ପିନ୍ଧିପାରିବେ। ବଢ଼ିଆ ଲାଗୁଛି, ବଢ଼ିଆ ଲୁକ୍ସ ଦେଉଛି। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ବି ଆପଣ ପିନ୍ଧିକି ଯାଇପାରିବେ ଆପଣଙ୍କ ବୟଫ୍ରେଣ୍ଡକୁ ଦେଖା କରିବାକୁ। ତ ଏଇଟା ଗୋଟେ ଛୋଟ ଟିପ୍ସ ଦେଇଦେଲି, କେହି ମାଇଣ୍ଡ କରିବେନି ଯଦି କାହାର ଅଛନ୍ତି। ତ ମଜାକ କରୁଥିଲି। ଆଗକୁ ଆଉ ଗୋଟେ ସେଟ୍ ଦେଖେଇବି ଏବେ। ତ ସେଇଟା ବି ମୋର ବହୁତ ହି ଫେଭରେଟ୍, ସେଇଟା ହେଉଛି ମୋର ବ୍ଲାକ୍ ୱାନ୍। ମୁଁ କହିପାରିବିନି ମୁଁ ଆକୁ କେତେ ପସନ୍ଦ କରେ। ମୁଁ ଆଜି ସକାଳେ ବି ଦିନ ସାରା ଏଇଟାକୁ ପିନ୍ଧିକି ବୁଲୁଥିଲି, କିନ୍ତୁ ଏତେ ସମୟ ପିନ୍ଧିକି ବୁଲିଲା ପରେ ଆପଣଙ୍କୁ ଦେଖେଇବାକୁ ଭାବିଲି, ମୁଁ କହିଲି ନାଇଁ ଦେଖେଇଦେବା, ଏ ସେଟ୍ଟା ଏତେ ବଢ଼ିଆ ଲାଗୁଛି। ତ ଏଇଟା ଗୋଟେ ଏମ୍ବ୍ରଏଡୋରୀ କୁହାଯିବନି, ଏଇଟା ହେଉଛି ଗୋଟେ ଲେସ୍ ୱାର୍କ ହେଇଛି। ଲେସ୍ ହ୍ୱାଇଟ୍ କଲର୍ର ଲେସ୍ ଗୋଟେ ମୋଟା ଆକାରର ଯାଇଛି ଏଥିରେ ଦିଆହେଇଛି। ଏଇଟା ବି ରେୟନ୍ କପଡ଼ା, କପଡ଼ା ଟିକେ ପତଲା ଅଛି, କିନ୍ତୁ ପିନ୍ଧିଲେ ଆପଣଙ୍କୁ କିଛି ବି ଅନକମ୍ଫର୍ଟେବଲ୍ ଫିଲ୍ ହେବନି, ବହୁତ ହି ଭଲ ଲାଗୁଛି। ନେକ୍ ୱାର୍କଟା ଦେଖନ୍ତୁ, ଏଇଟା ନେକ୍ରେ ଅଛି, ଏଇଟା ପୁରା ଲେସ୍ ଯାଇଛି, ନେକ୍ରେ ଲେସ୍ ଲାଗିଛି। ହାତ ବି ଦେଖନ୍ତୁ କେମିତି ଡିଜାଇନ୍ ଟାଇପ୍ର କରିଛି। ଏଠି ମଝିରେ ଗୋଟେ ଦେଇଛି, ଏଲବୋ ପାଖରେ ଗୋଟେ ଦେଇଛି, ଏଲବୋ ନୁହଁ ଏଇଟା ଆର୍ମ ପାଖରେ ଟିକେ ଦେଇଛି। ତାପରେ ଆଉ ମୋର ଏଇଟା ବି ସେଇ 3/4 ହ୍ୟାଣ୍ଡ ଅଛି ହାତ। ତ ଏଇଟା ଆପଣଙ୍କୁ ମୁଁ ଭାବୁଛି ନିହାତି ଭାବରେ ପସନ୍ଦ ଆସିବ। ଗୋଟେ ନୂଆ ଡିଜାଇନ୍ ମୋତେ ଲାଗିଲା, ମୋତେ ବହୁତ ହି ପସନ୍ଦ ଆସିଲା ଏଇଟା। ତା ସହିତ ଗୋଟେ ବଟମ୍ ବି ଦେଇଛି, ସେ ମାନେ ପ୍ୟାଣ୍ଟ ଦେଇଛି, ସେ ପ୍ୟାଣ୍ଟରେ ତଳେ ସାମାନ୍ୟ ଟିକେ ନେଟ୍ ଦେଇଛି। ତ ଏଇଟା ବି ଆମର ସେଇ ଆଙ୍କଲ୍ ଲେନ୍ଥ ହିଁ ପ୍ୟାଣ୍ଟ ଆସୁଛି, ଲମ୍ବା ପ୍ୟାଣ୍ଟ। ମୁଁ ଟିକେ ଲମ୍ବା ପ୍ୟାଣ୍ଟ ପ୍ରିଫର୍ କରେ, କିନ୍ତୁ ଆଜିକାଲି ତ ଷ୍ଟାଇଲ୍ ଚାଲିଛି ଆମର ଛୋଟ ଛୋଟ ପ୍ୟାଣ୍ଟ ଦେଉଛି, ଆଙ୍କଲ୍ ପ୍ୟାଣ୍ଟ। ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି, ଆଉ ପ୍ୟାଣ୍ଟ ବି କମ୍ଫର୍ଟେବଲ୍ ହେଉଛି ପିନ୍ଧିବାକୁ, ଆଉ ବହୁତ ଭଲ ଲାଗିଲା। ମୁଁ ତ ଲାର୍ଜ ସାଇଜ୍ ହିଁ ମଗେଇଛି, ମୋର ତ ଲାର୍ଜ ସାଇଜ୍। ତ ଆପଣ ଏଥିରେ ଏଇଟା ଗୋଟେ କାଶ୍ମୀର ଲୁକ୍ ମୋତେ ଆସିଲା, ମୋତେ ମୋ ମାଇଣ୍ଡକୁ ଆସିଲା କି ନାଇଁ ଆ ଦେହରେ ଗୋଟେ କାଶ୍ମୀର ଲୁକ୍ ହେଇପାରିବ। ଏଇଟା ୱାନ୍ସ ପିନ୍ଧି ଦେଇକିରି ଯେଉଁ ଝିଅମାନେ ବ୍ଲାକ୍ କଲର୍ର କାଶ୍ମୀର ଆପଣମାନେ ଦେଖିଥିବେ ସ୍କାର୍ଫ, ହେଡ଼୍ ସ୍କାର୍ଫ ଲଗାନ୍ତି କାଶ୍ମୀରରେ, ତ ସେଇଭଳିଆ ଗୋଟେ ପିନ୍ଧିଲା। କେବେ ଗୋଟେ ମୁଁ ସେ ଲୁକ୍ ନେଇକି ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ସେମିତି କହିଲେ ଆପଣମାନେ ସାୟଦ ଇମାଜିନ୍ କରିପାରିବେ ନ କରିପାରିବେ, କିନ୍ତୁ ଏଇଟା ବି ମୋତେ ବହୁତ ବଢ଼ିଆ। ସେଇଟା ଗୋଟେ ବହୁତ ସିମ୍ପଲ୍ ଆଉ ସୋବର। ଆର ଦେଖନ୍ତୁ ହାତରେ ବି ହାଲକା ଗୋଟେ ପତଲା ବାଲାର ଲେସ୍ ଯାଇଛି, ହ୍ୱାଇଟ୍ ଲେସ୍। ତ ଲେସ୍ ୱାର୍କ ଏମ୍ବ୍ରଏଡୋରୀର କୁର୍ତ୍ତାଜ ମୋତେ ତ ଏଇଟା ବହୁତ ପସନ୍ଦ। ତ ଚାଲନ୍ତୁ ଏଇଟାର, ଆରେ ସରି, ମୁଁ ଆପଣମାନଙ୍କୁ ଏଇଟା ତ ଦେଖେଇଦେଲି, କିନ୍ତୁ ଆର ପ୍ରାଇସ୍ ହିଁ କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି। ତ ଫାର୍ଷ୍ଟ ଇଭାନିର ଯେଉଁ ମେରୁନ୍ କଲର୍ଟା ଅଛି, ୟାର ପ୍ରାଇସ୍ ହେଉଛି 914, ମାନେ 914 ଟଙ୍କା। ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ଯଦି ପାର୍ଟି ୱେୟାର ଡ୍ରେସ୍ ମିଳୁଛି, ଆପଣ ତ ଭାବୁଥିବେ, ମୁଁ ତ ଭାବିଥିଲି ଏଇଟା 1200 1400 ଖଣ୍ଡେ ହେଇଥିବ, କିନ୍ତୁ ନାଇଁ, 914 ଟଙ୍କା ନେଇଥିଲା।
ତାପରେ ଏଇଟା ଯେଉଁ ବ୍ଲାକ୍ ଏମ୍ବ୍ରଏଡୋରୀର ଅଛି, ମୁଁ ଯେଉଁଟାକୁ କାଶ୍ମୀର ବୋଲି କହୁଛି, କାଶ୍ମୀର ଲୁକ୍ ଦେବ। ତ ୟାର ପ୍ରାଇସ୍ ବି ବହୁତ କମ୍, କାହିଁକିନା ଆପଣଙ୍କୁ ଏମିତି ହଠାତ୍ କହିଲେ ଆପଣମାନେ ଭାବିବେ କି ହଁ, ଗୋଟେ ଏତେ ଇଏ ଦେଖାଉଛି, ମାନେ ଆର ବହୁତ ରେଟ୍ ହେଇଥିବ। ମୁଁ ତ ଦେଖିଦେଲି ଜିନିଷଟା, ମୁଁ କହିଲି ନାଇଁ ନାଇଁ, ରିଅଲି ବହୁତ ରେଟ୍ ହେଇଥିବ, କିନ୍ତୁ ଏଇଟା 608 ଟଙ୍କା ନେଇଛି। ଆଉ ରେୟନ୍ କପଡ଼ାରେ ବହୁତ ବଢ଼ିଆ ଜିନିଷ ଦେଉଛି। ଆପଣ ଡେଲି ୱେର୍ ବି କରିପାରିବେ, ଅଫିସକୁ ପିନ୍ଧିକି ଯାଇପାରିବେ, ଏନି କାହାର ବର୍ଥଡ଼େ ପାର୍ଟି ଫାର୍ଟି କିଛି ବି କୁଆଡ଼େ ବି ପିନ୍ଧିକି ଯାଇପାରିବେ। ତାର କିଛି ମାନେ ଇଏ ନାହିଁ ଯେ ଏଇଠିକି ଯାଇହେବ, ସେଠିକି ଯାଇହେବନି। ଏତେ ହେଭି ବି ନୁହେଁ, ବହୁତ ମାନେ ସୋବର ଲୁକ୍ ଦେଉଛି। ତ ସରିଗଲା। ତ ଥାର୍ଡ଼ରେ ଯେଉଁଟା ଅଛି, ଥାର୍ଡ଼ରେ ଅଛି ଆଉ ଗୋଟେ କୁର୍ତ୍ତା। ଆହା, ଏଇଟା ଭାଲେଣ୍ଟାଇନ୍ କୁର୍ତ୍ତା। ଆପଣମାନେ ସିଓର ଏଠାରୁ ଗୋଟେ ଗୋଟେ କିଣନ୍ତୁ। ଆଉ ମୁଁ ଚାହୁଁଛି କି ଆପଣ ଏଇଟା ଭାଲେଣ୍ଟାଇନ୍ ଡେରେ ପିନ୍ଧିକି ଫଟୋ ସୁଟ୍ କରନ୍ତୁ, ବୟଫ୍ରେଣ୍ଡକୁ ଦେଖା କରନ୍ତୁ ନ କରନ୍ତୁ, କିନ୍ତୁ ନ କରିବା ଭଲ। ତ ଫଟୋ ସୁଟ୍ କରନ୍ତୁ, ରିଲ୍ସ ବନାନ୍ତୁ, ଆଉ ଭବିଷ୍ୟତରେ ନିଜ ଫଟୋଜ୍ ଭିଡ଼ିଓଜ୍ ଦେଖି ଖୁସି ହୁଅନ୍ତୁ। ତ ଦେଖନ୍ତୁ, ଏଇଟା ବି ମୁଁ ଲାର୍ଜ ସାଇଜ୍ ମଗେଇଛି। ଆଉ ଏଇଟା ଯେଉଁ ମୁଁ ମଗେଇଛି ଆର ବ୍ରାଣ୍ଡ ଏଇଟା ଚାର୍ଭି ଆଲୁରିଂ ଓମେନ୍ସ ଗୋଟେ ଅଛି ଦୁପଟ୍ଟା ସେଟ୍। ତା ନାଁ ମୁଁ ତ ଜାଣିନି, କିନ୍ତୁ ଏଠି କିଛି ନାଁ ମେନସନ୍ କରିନି, ଖାଲି ଯେତେବେଳେ ଆମେ କିଣିବା ସେଇଥିରେ ହିଁ ଆସିଥିବ, ଯେତିକି ସେତିକି ଲେଖା ହେଇଥିବ। ଏଠି ଖାଲି ଆମର ସାଇଜ୍ର ମେନସନ୍ କରାହେଇଛି କି ଲାର୍ଜ, ଏକ୍ସେଲ୍ ଆଉ ଏକ୍ସେଲ୍ ପର୍ଯ୍ୟନ୍ତ ଆପଣ କିଣିପାରିବେ, ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ କିଣିପାରିବେ, ଏକ୍ସେଲ୍ ନାହିଁ, ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ ଆପଣ ଏଇଟା ସାଇଜ୍ ଦେଉଛି, ମିଡ଼ିୟମ୍ ଠାରୁ ଡବଲ୍ ଏକ୍ସେଲ୍। ମୁଁ ଲାର୍ଜ ମଗେଇଛି, ଆପଣ ଯଦି ଟିକେ ଚଉଡ଼ା କିମ୍ବା ପତଳା ଅଛନ୍ତି, ଆପଣଙ୍କ ସାଇଜ୍ ଦେଖିକି ଆପଣ ମଗେଇବେ। ତ ଏଇଟା ବି ଗୋଟେ ସେଟ୍ ଦେଇଛି। ଏଇଟା ହେଉଛି କୁର୍ତ୍ତା, ତା ସହିତ ଗୋଟେ ସୁନ୍ଦର ପ୍ରିଣ୍ଟେଡ଼ ବଟମ୍ ଦେଇଛି, ମାନେ ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ, ତା ସହ ଗୋଟେ ଗୁଲଗୁଲିଆ ଦୁପଟ୍ଟା ଦେଇଛି, ଏଠି ଦେଖିପାରୁଥିବେ। ତା ଦେହରେ ବି ଟିକେ ହାଲକା ଫୁଲକା ସେ ଟଚ୍ ଦେଇଦେଇଛି, ତାର ୟେଲୋ ଟଚ୍। ଆଉ ୟେଲୋ ରେଡ଼୍ର କମ୍ବିନେସନ୍ ତ ଆପଣ ନୂଆ ବାହା ହେଇଥିବା ଲୋକ ପିନ୍ଧିପାରିବେ, ପୁରୁଣା ବାହା ହେଇଥିବା ଲୋକ ପିନ୍ଧିପାରିବେ, ବୁଢ଼ୀ ଲୋକ ପିନ୍ଧିପାରିବେ, କୁନି କୁନି ଝିଅମାନେ ପିନ୍ଧିପାରିବେ, କଲେଜ ଗୋଇଂ ଗର୍ଲସ ପିନ୍ଧିପାରିବେ। ତାଙ୍କର କିଛି ମାନେ ଏଜ୍ ଲିମିଟ୍ ନାହିଁ। ଏ କଲର୍ ଅଲ୍ ଟାଇମ୍ ଫେଭରେଟ୍ ରହିବ ସମସ୍ତଙ୍କର, ଏଭର ଗ୍ରୀନ୍ ଦେଖାଯିବେ ସବୁବେଳେ, ଯେତେବେଳେ ଚାହିଁବେ ସେତେବେଳେ ପିନ୍ଧିପାରିବେ। ଆଉ ମୋର ତ ଏଇଟା ଏଇ ତିନିଟା ଭିତରୁ ମୁଁ କହିପାରିବିନି ମୋର ଫେଭରେଟ୍ କେଉଁଟା, କିନ୍ତୁ ଆକ୍ଚୁଆଲି ଏଥିରେ ବି ମୋତେ ଭଲ ମାନେ ୱାନ୍ ଟାଇପ୍ ଅଫ୍ ଲଭ୍ ହେଇଯାଇଛି, ସେ ଦୁଇଟାରେ ବି ହେଇଛି। ମୁଁ ଆପଣଙ୍କୁ କହିପାରିବି, କାହିଁକିନା ମୋତେ ପସନ୍ଦ ସେତିକି ମାତ୍ରାରେ ଆସିଛି ବୋଲି ମୁଁ ଆକୁ କିଣିଛି, ଆଉ ନହେଲେ ତ ଫାଲତୁରେ କେହି ପଇସା ବର୍ବାଦ କରିବେନି ନା। କିଣିଛୁ ମାନେ ଆମ ପସନ୍ଦ ଆସିଛି ବୋଲି ଆମେ କିଣୁଛୁ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେଥିପାଇଁ କି ଭାବିଛି ସେୟାର କଲି କି ନାଇଁ, ମୋ ସାଙ୍ଗମାନେ ବି ଯେଉଁମାନେ ମୋତେ ଦେଖୁଛନ୍ତି ବା ମୋତେ ଫଲୋ କରୁଛନ୍ତି, ମୋତେ ପସନ୍ଦ କରୁଛନ୍ତି, ସେମାନେ ବି ଯାଇକି କିଣନ୍ତୁ, ମୁଁ କିଛି ରିଭ୍ୟୁ ସେମାନଙ୍କୁ ଦେଇପାରିବି। ତ ଏଇଟା ପୁରା ପ୍ୟାଣ୍ଟ ପୁରା କଟନ୍ ଲାଗୁଛି, କେଜାଣି ସେମାନେ ତ ଲେଖିଛନ୍ତି ରେୟନ୍ ବୋଲି, ମୁଁ ବି ଜାଣିପାରୁନି, କନଫ୍ୟୁଜ୍ ହେଉଛି ବେଳେବେଳେ ଆକ୍ଚୁଆଲି କ'ଣ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଏଇଟା ବଡ଼ିରେ ପୁରା କଟନ୍ ଟାଇପ୍ର ହିଁ କୁର୍ତ୍ତା ଅଛି। ଆଉ ଏଠାରେ ଗୋଟାପତି ୱାର୍କ ଅଛି। ଆପଣ ଆଜିକାଲି ବହୁତ ଚାଲୁଛି ଗୋଟାପତି ୱାର୍କ, ଆପଣମାନେ ଦେଖିଥିବେ ଗୋଟାପତି ୱାର୍କ। ଆଉ ଏଠି ପୁରା ହାତରେ ହିଁ ନିଜ ହାତ ସାହାଯ୍ୟରେ ପୁରା ଏମ୍ବ୍ରଏଡୋରୀ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ୟେଲୋ ରେଡ଼୍ର କମ୍ବିନେସନ୍ ତ ମାଶାଆଲ୍ଲାହ କହିହେବନି। ଆଉ ଆପଣମାନେ କିଣନ୍ତୁ। ଆଉ ଏଇଟା ହେଉଛି ଗୋଟେ ଅନାରକଲି କୁର୍ତ୍ତା। ଏଇଟା ଆପଣମାନେ ମୁଁ ପିନ୍ଧିଛି, ଏଇଠି ସାଇଡ଼୍ରେ ଚାଲୁଛି ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ମାନେ ଅନାରକଲି ପୁରା ସାଇଡ଼୍ କଟ୍ ନାହିଁ, କିଛି ନାହିଁ, ପୁରା ଅନାରକଲି। ଆଉ ବଢ଼ିଆ ଫିଟିଂ ଆସୁଛି, ବହୁତ ବଢ଼ିଆ ମାନେ ଫିଟିଂ ଆସୁଛି। ଆଉ ମେସୋର ଗୋଟେ ବଢ଼ିଆ ଜିନିଷ ବି ଏବେ ଆସିଛି କି ଏବେ ନୁହେଁ, ଆଗରୁ ବି ଥିଲା। ଆପଣ ଚାହିଁଲେ ଯଦି ଆପଣଙ୍କୁ ପ୍ରଡ଼କ୍ଟ ହେଉନି, କିଛି ପ୍ରୋବ୍ଲେମ୍ ହେଉଛି କି ଡିଫେକ୍ଟ ଅଛି କି ଆପଣଙ୍କୁ ପସନ୍ଦ ଆସିନି, ଆପଣ ଚାହୁଁଛନ୍ତି ଆଉ ରିଟର୍ନ କରିକି ଆପଣ ରିଫଣ୍ଡ ଚାହୁଁଛନ୍ତି, ପଇସା ବି ରିଫଣ୍ଡ ଆପଣଙ୍କୁ ମିଳିଯିବ। ଆଉ ଇଜି ରିଟର୍ନ ବି ଅଛି। ଆପଣ ସାଙ୍ଗେ ସାଙ୍ଗ ରିଟର୍ନ ମାରିଦେଲେ ଗୋଟେ ଦିନ ଭିତରେ ଆସି ସେମାନେ ପ୍ରଡ଼କ୍ଟ ଆପଣଙ୍କ ପାଖରୁ ପିକଅପ୍ କରି ନେଉଛନ୍ତି। ତା ସହ ଆପଣଙ୍କର ପେମେଣ୍ଟ ବି ବରାବର ଯେତିକି ନେଇଛନ୍ତି ସେତିକି ରିଟର୍ନ କରିଦେଉଛନ୍ତି, ବିଲକୁଲ ଆପଣଙ୍କର କିଛି ବି କ୍ଷତି ହେବାର ନାହିଁ। ତ ମୁଁ ଚାହୁଁଛି ଏଥିରେ କାହିଁକି ବି ଦୁପଟ୍ଟାଟା ଦେଇଛନ୍ତି ମୁଁ ଜାଣିନି। ମୁଁ ୱିଦାଉଟ୍ ଦୁପଟ୍ଟା ବେଶୀ ପସନ୍ଦ କରୁଛି, କାହିଁକିନା ହଁ ଏତେ ହେଭି ଦୁପଟ୍ଟା ଆଧିରେ ପୁଣି ଏଇଟା ପୁରା ବଢ଼ିଆ ଅଛି। ଏଇଟା ମାନେ ଯେହେତୁ କଟନ୍ ସିମ୍ପଲ୍ ଅଛି, କିନ୍ତୁ ଆଜିକାଲି କିଏ କ୍ୟାରି କରୁଛି ଦୁପଟ୍ଟା? ଆମେ ତ ଖାଲି ସିମ୍ପଲ୍ ଏଇଟା ପିନ୍ଧିଦେଇଗଲେ। ଆଉ ଯଦି ଆପଣଙ୍କୁ ଏମିତି ପ୍ୟାଣ୍ଟ ବି, ଏଇଟା ବି ସେଇ ଆଙ୍କଲ୍ ଲେନ୍ଥର ପ୍ୟାଣ୍ଟ ଆସୁଛି। ଏଇଟା ପୁରା ଗୋଡ଼ ଯାଙ୍କେ ଲମ୍ବା, ପୁରା ଗାଉନ୍ ଟାଇପ୍ର ଆସିବ, ଗାଉନ୍ ଭଳିଆ ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ନ ଲାଗୁଛି ଏ ପ୍ୟାଣ୍ଟରେ, ଆପଣ ରେଡ଼୍ କଲର୍ର ଲେଗିନ୍ସ ସହିତ ବି ୟାକୁ ପିନ୍ଧିକି ଯାଇପାରିବେ କୁଆଡ଼େ ବି, ଯଦି କମ୍ଫର୍ଟେବଲ୍ ନୁହେଁ ଛୋଟ ପ୍ୟାଣ୍ଟରେ। ତ ମୁଁ ଭାବୁଛି ଯଦି ଆପଣ କମ୍ଫର୍ଟେବଲ୍ ତ ଆପଣ ପିନ୍ଧିକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ ପିନ୍ଧିଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, କୁର୍ତ୍ତା ସେଟ୍ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଲି। ଆର ପ୍ରାଇସ୍ଟା ଖାଲି କହିନି, ଆ ପ୍ରାଇସ୍ ହେଉଛି 844। ତ ଆ ପ୍ରାଇସ୍ 844 ରହିଲା। ତ ଇଏ ବି ଆପଣଙ୍କୁ ମିଡ଼ିୟମରୁ XXL ପର୍ଯ୍ୟନ୍ତ ସାଇଜ୍ରେ ଆଭେଲେବୁଲ୍ ରହୁଛି, ଆପଣ ଆଣିପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, କାଳେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ, ପୁଣି ୱେଟ୍ କରିବାକୁ ପଡ଼ିବ, ଆପଣ ଭ୍ୟାଲେଣ୍ଟାଇନ୍ ଡେରେ ପିନ୍ଧିପାରିବେନି। ତ ମୁଁ ସେଥିପାଇଁକି ଆଗରୁ କହିଦେଲି, ନହେଲେ ସରସ୍ୱତୀ ପୂଜା ତ ପିଲାମାନଙ୍କ ପାଇଁ ଆସୁଛି, ସରସ୍ୱତୀ ପୂଜାରେ ବି ପିନ୍ଧିବେ। କାହିଁକିନା ଆଉ ଆଗକୁ ଆଉ କ'ଣ ସବୁ ଆସୁଛି, ଆହୁରି ନୂଆ ନୂଆ ପୁଣି ମୁଁ ଭିଡ଼ିଓଜ୍ ଆଣିବି ନା ଏମିତି ହଲ୍, ତ ଆପଣମାନେ ସେଥିପାଇଁ ବି ତୟାର ହେଇଯାଆନ୍ତୁ। ତ ଚାଲନ୍ତୁ, ଫୋର୍ଥ ପ୍ରଡ଼କ୍ଟ ପାଖକୁ ଆମେ ଯିବା। ଫୋର୍ଥ ପ୍ରଡ଼କ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଗୋଟେ ଟେଣ୍ଟେଣା। ଦେଖନ୍ତୁ, ଲାପିଡ୍ ପ୍ରିଣ୍ଟର ଜୋତା। କ'ଣ ଜୋତା କୁହନ୍ତି କି କ'ଣ କୁହନ୍ତି? ଜୋତା ମାନେ ଏଇଟା ଜୋତା କୁହନ୍ତି, ମାନେ ଏହାକୁ ଇଂଲିଶରେ ଫୁଟୱେୟାର କୁହାଯାଏ, ଷ୍ଟାଇଲରେ କହିବେ ଫୁଟୱେୟାର। ହଁ, ଗୋଡ଼ରେ ପିନ୍ଧନ୍ତି, ପାଦରେ ଆପଣ ପିନ୍ଧିବେ, ଚାଲିବେ ଟପ୍ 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 ଟପ୍। ତ ଏଇଟା ବହୁତ ହି ମୋତେ ସୁନ୍ଦର ଲାଗିଲା, ମୁଁ ବି ପିନ୍ଧିକି ଚାଲୁଛି, ଦେଖନ୍ତୁ ଟପ୍ ଟପ୍ ହେଇକି ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ ଭିଡ଼ିଓ। ଆଉ ଆର ପ୍ରାଇସ୍ ଆସୁଛି 272, ମାନେ 272 ଟଙ୍କା। 272 ଟଙ୍କା ଆପଣଙ୍କୁ ଏତେ ବଢ଼ିଆ କ୍ୱାଲିଟିର ଜୋତା ଆଉ କିଏ ଦେବ ମୁଁ ତ ଜାଣିନି କିଏ ଦେବ, କିନ୍ତୁ ମିଶୋ ଆପଣଙ୍କୁ ଦେଉଛି। ଆପଣମାନେ ବିଲକୁଲ ବି ଏ ମୌକା ଛାଡ଼ନ୍ତୁନି। ଆଉ ଲାପିଡ୍ ପ୍ରିଣ୍ଟ ଆପଣ ଜିନ୍ସ ସହିତ ପିନ୍ଧିପାରିବେ, କୁର୍ତ୍ତା ସହିତ ପିନ୍ଧିପାରିବେ। ମୁଁ ତ ଆକୁ ଆ ସାଙ୍ଗରେ ପିନ୍ଧି ଦେଇଥିଲି, ତ ବହୁତ ହି ସୁନ୍ଦର ଲାଗିଲା ମୋତେ ପୁରା। ଏଇଠି ଗୋଟେ ଦେଖନ୍ତୁ ରିବନ୍ର ଡିଜାଇନ୍ ହେଇଛି, ଆଉ one type of velvet work, velvet ଭଳିଆ ଲାଗୁଛି। ଗୋଟେ ଯେଉଁ କୋଟ୍ଟା ହେଇଛି, ଖାଲି ମାନେ ଦେଖା ସୁନ୍ଦର ନୁହେଁ, ଜିନିଷଟା ବି ବହୁତ ଭଲ ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବଲ୍ ଲାଗୁଛି। ୟାର ବି ସାଇଜ୍ ଅଛି, ଇଣ୍ଡିଆନ୍ ସାଇଜ୍ ଅନୁସାରେ ଆପଣମାନଙ୍କର 8, 7, 6, 5 ଯାହା ଯେମିତି ସାଇଜ୍ ଅଛି ସେଇ ଅନୁସାରେ ଆପଣ ମଗେଇକି ୟାକୁ ପିନ୍ଧିବେ। ତ ମୋତେ ତ ଏଇଟା ବି ବହୁତ ହି ପସନ୍ଦ ଆସିଲା, ମୋର ଫେଭରେଟ୍ ହେଇଯାଇଛି। ଏବିକା ମୁଁ ଯୁଆଡ଼େ ଯିବି ଏଇଟା ହିଁ ପିନ୍ଧିକି ଯିବି, ମୋର ଜିନ୍ସ ସହିତ କୁର୍ତ୍ତା ସହିତ ଏଇଟା ହିଁ ପିନ୍ଧିକି ଯିବି, ଆଉ ମୋତେ କିଛି ଦେଖାଯାଉନି। ଯେତେବେଳେ ବି ଜୋତା ବାହାରିବ ମୋର ଏଇଟା ବାହାରିବ। ଆପଣ ଯଦି ଡ୍ରାଇଭ୍ କରିକି କାର୍ ଡ୍ରାଇଭ୍ କରୁଛନ୍ତି ତ ସେତେବେଳେ ତ ଆପଣମାନଙ୍କୁ କୁହାଯାଇଥିବ ବେଲିସ୍ ପିନ୍ଧନ୍ତୁ, ନହେଲେ ଫ୍ଲାଟ୍ ହିଁ ପିନ୍ଧିବେ। ତ ବେଟର୍ କାହିଁକି ନା ଆମେ ଷ୍ଟାଇଲିସ୍ ଆମେ ଏମିତି ନ ପିନ୍ଧିବା, ଏଇଟା ବି ପିନ୍ଧିପାରିବା। ଆଉ ରାସ୍ତାରେ ହିଲ୍ ପିନ୍ଧିକି, ଆମେ ଯେଉଁ ରାସ୍ତାରେ ରହୁଛେ ସେଠି ହିଲ୍ ପିନ୍ଧିକି ଚାଲିବାଟା ବହୁତ ପଟାପଟ ଚାଲିକି ଦୌଡ଼ିକି ପଳେଇବା, ଗୋଡ଼ ହାତ ମୋଡ଼ିକି ଭାଙ୍ଗିକି ପଳେଇ ଆସିବା। ତ ବେଟର୍ କାହିଁ ଆମେ ଏଇଟା ନ ପିନ୍ଧିବା, ଏଇଟା ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯିବ ଆଉ ଷ୍ଟାଇଲିସ୍ ଦେଖାଯିବ, ଫ୍ୟାସନେବଲ୍। ଆଉ ମୁଁ ଏତେ ବକର ବକର ହେଇପାରିବିନି, ଆପଣମାନେ ଜାଣିଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ତ ଚାଲନ୍ତୁ ଲାଷ୍ଟ ପ୍ରଡ଼କ୍ଟ ପାଖକୁ ପଳେଇବା। ଲାଷ୍ଟ ପ୍ରଡ଼କ୍ଟ ମୋର ତ ବହୁତ ଫେଭରେଟ୍, ମୁଁ ଭାବୁଛି ଆପଣମାନଙ୍କର ବି ବୋଧେ ପ୍ରେମ ହେଇଯିବ ଆକୁ ଦେଖିଲା ପରେ। ଅଲରେଡ଼ି ମୁଁ ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କର ସାଇଡ଼୍ରେ ମୋର ଏଇଠି ଚଲେଇଛି ଦେଖିଥିବେ, ମୁଁ ଅଲରେଡ଼ି ସେଇ ଇୟରିଂଟା ହିଁ ପିନ୍ଧିଥିଲି। ତ ଆପଣମାନେ ସେଇଟାକୁ ନୋଟିସ୍ କରିଛନ୍ତି କି ନାହିଁ ମୁଁ ଜାଣିନି, ଡ୍ରେସ୍ ଉପରେ ବୋଧେ ଫୋକସ୍ ପକାଇଥିବେ, ଇୟରିଂ ଉପରେ ପକାଇନାହାନ୍ତି। ମୁଁ ଏବେ ଆଉଥରେ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ହେଉଛି ସେ ଇୟରିଂ, ଛିନ୍ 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 ହେଇଛି। ତାକୁ ଆପଣ ଶାଢ଼ୀ ସହିତ ବି ପିନ୍ଧିପାରିବେ, ଡ୍ରେସ୍ ସହିତ ପିନ୍ଧିପାରିବେ, ସବୁ ସହିତ ପିନ୍ଧିପାରିବେ। ଆଉ ବିଶେଷ କରି ତାକୁ ଯଦି ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ର ଆପଣ କିଛି ବି ପିନ୍ଧୁଛନ୍ତି କୁର୍ତ୍ତାଜ ବା ଶାଢ଼ୀଜ, ତା ଦେହରେ ତ ଆପଣ ଆକୁ ନିହାତି ଭାବରେ ପିନ୍ଧନ୍ତୁ। ଅକ୍ସିଡାଇଜ୍ ଜୁଏଲାରୀ ବୋଲି ୟାକୁ କୁହନ୍ତି। ତ ଏଇଟା ଜର୍ମାନ ସିଲଭରର କୋଟେଡ଼, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିବି। ତ ବହୁତ ହି ସୁନ୍ଦର ଲାଗୁଛି। ଏଠି ଗୋଟେ ହାଲକା ଗୋଟେ ମିରର ୱାର୍କ ଅଛି। ତ ଆପଣ ଚାହିଁଲେ ଏଇଥିରେ ଆପଣଙ୍କ ମୁହଁ ବି ଟିକେ ଦେଖିପାରିବେ, ଗୋଟେ ଆଖି ଆପଣଙ୍କର ଏଠି ଦେଖାଯିବ। ତ ଏଇବାଟେ ଆପଣ ଦେଖିବେ। ତ ଆର ପ୍ରାଇସ୍ ହେଉଛି 187। ହଁ, ତ ବହୁତ ହି କମ୍ ପ୍ରାଇସ୍ ଅଛି ଆଉ ବହୁତ ହି ହାଲକା ଅଛି, ଏତେ ହେଭି ନାହିଁ। ଆପଣଙ୍କୁ ଦେଖାଯାଉଛି ଯେତେ ବଡ଼ ଇଏ ସେତେ ହେଭି ନୁହେଁ। ମୋ କାନ ସମ୍ଭାଳି ଦେଉଛି ମାନେ ଆପଣମାନଙ୍କ କାନ ନିହାତି ଭାବରେ ସମ୍ଭାଳିବ। ଆଉ ପିନ୍ଧିକି ଆକୁ ଶୋଇବେନି, ଶୋଇ ତ ପାରିବେନି ମୁଁ ଜାଣିଛି, କେବଳ କୁଆଡ଼େ ଗଲେ ଆଇଲେ ହିଁ ଆପଣ ପିନ୍ଧିବେ। ଆଉ ଟିକେ ସୁନ୍ଦରୀ ସୁନ୍ଦରୀ ହେଇକି ଫଟୋଜ୍ ଗୁଡ଼ାକ ନେବେ, ରିଲ୍ସ ବନେଇବେ, ଆଉ କ'ଣ ଦରକାର ଅଛି ନା। ଭଲ ମୋବାଇଲରେ ଭଲ ଫଟୋଟେ ଉଠିବା ନିହାତି ଦରକାର। ଆମେ ଭବିଷ୍ୟତରେ ଦେଖିବା, 5 ବର୍ଷ 10 ବର୍ଷ ପରେ ଆମେ ନିଜକୁ ଦେଖିବା, ଯେତେବେଳେ ଆମେ ପୁଣି ରେକଗ୍ନାଇଜ୍ କରିବା, ମନେ ପକାଇବା କି ଆରେ ୟାର ସେତେବେଳେ ଆମର ଗୋଟେ ଏମିତି ଟାଇପ୍ର ଡ୍ରେସ୍ ଥିଲା, ଏମିତି ଟାଇପ୍ର ଗୋଟେ ଇୟରିଂ ଥିଲା। ତ ଏମିତି ଏମିତି ପିନ୍ଧିକିରି ଟିକେ ମାନେ ଏତେ ବଡ଼ ସାଇଜ୍ର ଅଛି ଯେ ଆପଣଙ୍କୁ ଆଉ ହଲେଇବା ଦରକାର ନାହିଁ, ସେ ମନକୁ ହଲିଯିବ। ତ ଏଇଟା ଚଙ୍କି ଇୟରିଂ, ମୋତେ ତ ବହୁତ ପସନ୍ଦ ଆସିଲା, ମୁଁ ଭାବୁଛି ଆପଣମାନଙ୍କୁ ବି ପସନ୍ଦ ଆସିବ। ଆଉ ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ସାଇନ୍ କରୁଛି, ପୁରା ଝମଝମ ହେଉଛି, ସାଉଣ୍ଡ ବି ହେଉଛି। ତ ଏଇ କୁର୍ତ୍ତା ଯେଉଁ ତିନିଟା ଯାକ ଦେଖେଇଲି, ଆପଣ ଏଇ ତିନିଟା ଯାକ କୁର୍ତ୍ତା ସହିତ ଆପଣ ଏଇଟା ପିନ୍ଧିପାରିବେ। ଆର ଅକ୍ସିଡାଇଜ୍ ଜୁଏଲେରିଜ୍ ଗୁଡ଼ାକ ଏମିତି ଆପଣ କିଛି ବି ପିନ୍ଧନ୍ତୁ, ତା ସହିତ ଆକୁ ପିନ୍ଧିପାରିବେ। ଆଉ ବେଶୀ କିଛି, ଆଉ ଏତେ ବଡ଼ ଇୟରିଂ ଯଦି ପିନ୍ଧିବେ, ନେକ୍ରେ ଆଉ କିଛି ଜରୁରତ ନାହିଁ, ନହେଲେ ବହୁତ ହେଭି ଲାଗିବ ଲୁକ୍ସଟା ଆପଣଙ୍କର। ତ ହାଲକା ପୁରା। ଆଉ ମୁଁ ଯେଉଁ ବି କୁର୍ତ୍ତାଜ ଦେଖେଇଲି, ଯାହା ବି ଦେଖେଇଲି, ବହୁତ ହି କମ୍ ରିଜନେବଲ୍ ପ୍ରାଇସ୍ରେ ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ଯାଆନ୍ତୁ, ମିଶୋରୁ ଅର୍ଡ଼ର ଦିଅନ୍ତୁ, କିଣନ୍ତୁ ଆଉ ଘରେ ବସିକିରି ବିଭିନ୍ନ ପ୍ରକାରର ପିନ୍ଧିକିରି ଷ୍ଟାଇଲ୍ ମାରନ୍ତୁ ଆଉ ଭିଡ଼ିଓଜ୍ ବନାନ୍ତୁ, ବିଭିନ୍ନ ପ୍ରକାର ରିଲ୍ସ ଭିଡ଼ିଓଜ୍। ଆଉ ମୋର ବି ରିଲ୍ସ ଭିଡ଼ିଓଜ୍ ଆପଣ ଯଦି ଦେଖିବାକୁ ଚାହିଁବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ID ହେଉଛି ସେମ୍ ବ୍ଲସ୍ ବ୍ଲସ୍ ଲଭ୍। ଯାହା ୟୁଟ୍ୟୁବରେ ଅଛି ସେମ୍ ସେଇଆ ହିଁ ଅଛି ID। ତ ଆପଣମାନେ ସେଠି ବି ମୋତେ ଫଲୋ କରିପାରନ୍ତି। ଆଉ ଯାହା ଆପଣ ଜାଣିଥିବେ ଯେ କି ଆର ମିଶୋର କିଛି ଲିଙ୍କ୍ ନାହିଁ। ଆପଣମାନେ ଚାହିଁବେ କି ଦିଦି, ଆପଣ ଯେଉଁ କୁର୍ତ୍ତାସ ଦେଖେଇଲେ ଆର କିଛି ଲିଙ୍କ୍ ଆମ ସହିତ ସେୟାର କରନ୍ତୁ, ମୁଁ ଲିଙ୍କ୍ ସେୟାର କରିପାରିବିନି। I'm really very sorry, କାହିଁକି ନା ତାର କୋଡ଼୍ ଥାଏ, ତ ଆମେ କୋଡ଼୍ ନମ୍ବର ଗୋଟେ ଦିଆଯାଏ। ଯେଉଁ ପ୍ରଡ଼କ୍ଟ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି, ଯଦି ଆପଣମାନେ କିଣିବାକୁ ଚାହିଁବେ, ମୁଁ ଆର ଡେସ୍କ୍ରିପସନ୍ ବକ୍ସରେ, ମୋ ଡେସ୍କ୍ରିପସନ୍ ବକ୍ସରେ ଆର କୋଡ଼୍ ଗୁଡ଼ାକ ଲେଖିଦେବି, ପ୍ରଡ଼କ୍ଟର ନାଁ ସହିତ କେଉଁ କଲର୍ ସହ ମୁଁ କୋଡ଼୍ର ନାଁ ଲେଖିଦେବି। ଆପଣ କୋଡ଼୍ଟାକୁ ଟାଇପ୍ କରିକିରି ଆପଣ ସର୍ଚ୍ଚ କରିପାରିବେ ଆଉ ଏ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ ବହୁତ ସହଜରେ। ଅନଲାଇନ୍ ଆପଣ ସପିଂ କରିପାରିବେ। ଆଉ ଯଦି କିଛି ତା ଦେହରୁ ଡିଫେକ୍ଟ ବାହାରେ କି ଆପଣଙ୍କୁ ନ ହୁଏ ବା ପସନ୍ଦ ନ ଆସେ, ଆପଣ ସାଙ୍ଗେ ସାଙ୍ଗେ ରିଫଣ୍ଡ ବି କରିପାରିବେ। ଆଉ ମୋ ଆଇଡ଼ିରୁ ଯାଇକି, ମାନେ ଆପଣ ମୋ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଆପଣ ଜଲ୍ଦି ଜଲ୍ଦି ଏ ମିଶୋର ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ମିଶୋ ଆପ୍ରେ ଆପଣମାନେ ଯେତେବେଳେ ପ୍ରଥମେ ଡାଉନଲୋଡ଼୍ କରିବେ, ମୁଁ ଆଉଥରେ କହିନେଉଛି, ପ୍ରଥମରୁ କହିଥିଲି, ଶେଷ ହେଇ ଆସିଲାଣି ଭିଡ଼ିଓ, ମୁଁ ଆଉଥରେ କହିନେଉଛି, ତ ଆପଣଙ୍କୁ ₹100 ଫ୍ଲାଟ୍ ଡିସକାଉଣ୍ଟ ମିଳିବ, ତା ସହ 30% ଡିସକାଉଣ୍ଟ ବି ମିଳିବ। ମାନେ ଆପଣ ପ୍ରଡ଼କ୍ଟ କିଣିଲେ ଆଇଦର 100% ଅଫ୍ ହେଇଯିବ, ନହେଲେ 30% ଅଫ୍ ଆସିବ ଫାର୍ଷ୍ଟ ପରଚେସ୍ ଯେତେବେଳେ ଆପଣ କରିବେ। ତ ମୁଁ ଭାବୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଆଉ ମିଶୋ ତ ଘରେ ଘରେ ପରିଚିତ। ମୁଁ ଭାବୁଛି ମିଶୋ ଆପ୍ ଆପଣମାନଙ୍କ ମୋବାଇଲରେ ନିହାତି ଭାବରେ ଥିବ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ ଆଉ ଫଟାଫଟ ପରଚେସ୍ କରନ୍ତୁ। 100 ଟଙ୍କା ଅଫ୍ ହେଇଯିବ, ନହେଲେ 30% ଆପଣଙ୍କୁ ଡିସକାଉଣ୍ଟ ମିଳିବ। ତ ଆଜିର ବ୍ଲଗ୍ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ ନିହାତି ଭାବରେ କହିବେ ଯେ ତିନିଟା ଯାକ କୁର୍ତ୍ତା ମୁଁ ପିନ୍ଧିଛି, ମୋତେ ତିନିଟା ଯାକ ଭିତରୁ କେଉଁଟା ବେଶୀ ଭଲ ଲାଗିଛି ଆଉ ମୁଁ ଯାହା ସବୁ କଲେକ୍ସନ୍ ଆଣୁଛି ସେ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ଆଗକୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ମୁଁ ମୋର ଦେଖେଇବି। ତ ଆହୁରି ବି ଅର୍ଡ଼ର ଦେଇଛି, ଆସୁଛି ଧୀରେ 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 ପାର୍ସଲ୍ ଗୁଡ଼ାକ ଦିନକୁ ଗୋଟେ ଗୋଟେ ଦୁଇଟା ଦୁଇଟା ଆସୁଛି। ଯେତେବେଳେ ଆସିଯିବ ସବୁ, ମୁଁ ପୁଣି ଆଉ ଗୋଟେ ବି ହଲ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଶାଢ଼ୀଜ୍ ନେଇକି ଆସିବି, ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ତ ବିଲକୁଲ ମିସ୍ କରିବେନି ମୋର, ଦେଖିବେ, ନିହାତି ଭାବରେ ଦେଖିବେ। ଆଉ ଖାଲି ଦେଖିଲେ ହେବ କି? ଆପଣମାନେ ଯାଇକି କିଣନ୍ତୁ ମଧ୍ୟ, କିଣିକିରି ପିନ୍ଧନ୍ତୁ। ପଇସା ଗୁଡ଼ାକ ରଖିକି କ'ଣ କରିବେ? ମୁଁ ଯେମିତି କିଣିଛି ସେମିତି କିଣନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।